ମର୍ଣ୍ଣିଂ ଅଲ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ସକାଳୁ ସକାଳୁ ପୂଜା ସାରି ରୋଷେଇ ପାଇଁ ପୁରା ରେଡ଼ି ହେଇସାରିଲାଣି। କ୍ଷୀର ତ ରେଡ଼ି ହେଇସାରିଲାଣି, ଭଜା କଟା ସରିଲାଣି। ବର୍ତ୍ତମାନ ପାଇଁ ଡାଲି ପ୍ରସ୍ତୁତ ହେଉଛି। ଆଭା ତ ତାର ବସି ନିମକି ଖାଉଛି। ତ ଆଭାକୁ ଏଇଥିପାଇଁ ଦେଖେଇବିନି, କାହିଁକି ନା ଆଭା ଡ୍ରେସ୍ ପିନ୍ଧିନି। ଭାତ ବି ବସିଛି, ତ ଡାଲି ତ ପୁରା ହେଇସାରିଲାଣି, ଖାଲି ଛୁଙ୍କ ଦିଆହେବ ଯାହା। ଦେଖିବା ଭାତ ହେଲା କି ନାହିଁ। ଭାତ ତ ହେଇଗଲାଣି, ଗାଳିଦେବା। ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଆଚ୍ଛା, ରେଡ଼ି ହେଇଗଲା ଏବେ ଡାଲ ଫ୍ରାଏ। ଆଭା ବାବା କହିଛନ୍ତି ଆଜି ଟିକେ ଆଳୁ ଭର୍ତ୍ତା ଖାଇବା ପାଇଁ ବା ଜରା ଭର୍ତ୍ତା। ଠିକ୍ ଅଛି, କରିଦେବା। ଜରା ଭର୍ତ୍ତା କରିବାକୁ କ'ଣ ଟାଇମ୍ ଲାଗେ? ବସେଇଦେଲେ, ଛୁଙ୍କ ଖାଇଲେ ହେଲା, ଆଉ କ'ଣ। ସକାଳୁ ସକାଳୁ ଟିକେ ଭଜନ ନ ବାଜିଲେ କିଛି ବି ଭଲ ଲାଗେନି, ଆଉ ଗୋଟେ ଦିନ ବି ଭଲ ଲାଗେନି। ତ ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ସବୁ ଗୀତ ବାଜିଯାଏ ଆଉ ସବୁ କାମ ମୋର ଜଲ୍ଦି ଜଲ୍ଦି ସରିଯାଏ। ବର୍ତ୍ତମାନ ଆଳୁ ବସେଇଦେବା। ଭାତ ରେଡ଼ି ହେଇଗଲା, ଏବେ ଡାଲି ବି ରେଡ଼ି ହେଇଗଲା। ଖାଲି ଭଜାଟେ ଆଜ୍ଞା ଭଜା ହେବ, ରୋଷେଇ ଶେଷ। Bye bye.